ନମସ୍କାର, ଓଡ଼ିଆ କନେକ୍ଟକୁ ସ୍ୱାଗତ କରୁଛି ମୁଁ ଲୋକନାଥ। ରାଜନୀତିର ନୂଆ ରଙ୍ଗ ବଦଳିଛି। କୋଉଠି ଆଜ୍ଞା? ବିହାରରେ। ଯେଉଁଠି ଜାତି, ଧର୍ମ, ଜାତିବାଦକୁ ନେଇକି ଭୋଟ ପଡୁଥିଲା, ଆଜି ସେଠି ଭୋଟ ପଡିଛି ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଦାଦନ ଭଳି ସମସ୍ୟାକୁ ଯିଏ ଉଠଉଥିଲେ ତାଙ୍କ ସପକ୍ଷରେ ଭୋଟ ପଡିଛି। ହଁ, ଆମେ କହୁଛୁ ପ୍ରଶାନ୍ତ କିଶୋରଙ୍କ କଥା। ଏମିତି ଜଣେ ମଣିଷ ଯିଏ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ତିଆରି କରିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସେ ତିଆରି କରିଛନ୍ତି ତାଙ୍କ ଷ୍ଟ୍ରାଟେଜି ଲଗେଇକି। କିନ୍ତୁ ନିଜେ ଯେତେବେଳେ ନିର୍ବାଚନ ଲଢ଼ିଲେ, ଅର୍ଥାତ୍ ନିଜ ପାର୍ଟି ଯେତେବେଳେ ବିଗତ କିଛି ମାସ ପୂର୍ବରୁ ବିହାରରେ ନିର୍ବାଚନ ଲଢ଼ିଲା, ପୁରୀ ତରହା ସେ ହାରିଗଲା। ସମ୍ପୂର୍ଣ୍ଣ ଭାବେ ଗୋଟିଏ ବି ଆସନ ଜିତି ପାରିଲା ନାହିଁ ଜନସ୍ୱରାଜ। କିନ୍ତୁ ଆଜି ପ୍ରଶାନ୍ତ କିଶୋର ଜିତିକି ଆସୁଛନ୍ତି ଗୋଟେ ଉପନିର୍ବାଚନରୁ। ଏ ବିଷୟରେ ଅଧିକ ଆଲୋଚନା କରିବା। ମୋ ସହିତ ମୋ ସହଯୋଗୀ ଅକ୍ଷୟ ଅଛନ୍ତି। ଅକ୍ଷୟ, ପ୍ରଶାନ୍ତ କିଶୋର ଯିଏ ମୁଖ୍ୟମନ୍ତ୍ରୀ ତିଆରି କରନ୍ତି, ପ୍ରଧାନମନ୍ତ୍ରୀ ତିଆରି କରିଛନ୍ତି, ତାଙ୍କ ଦଳ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିର୍ବାଚନ ହାରିଯାଉଛି, ସାଧାରଣ ନିର୍ବାଚନ। କିନ୍ତୁ କିଛି ମାସ ପରେ ବାଙ୍କିପୁରରେ ସାଧାରଣ ନିର୍ବାଚନ ହେଉଛି, ନୀତିନ ନବୀନଙ୍କର ଆସନ, ସେ ରାଜ୍ୟସଭା ଯାଉଛନ୍ତି, ଆସନ ଖାଲି ହେଉଛି। ତାପରେ ସାଧାରଣ ଉପନିର୍ବାଚନ ହେଉଛି। ଉପନିର୍ବାଚନରେ କିନ୍ତୁ ସରକାର ଅଛି ଭାରତୀୟ ଜନତା ପାର୍ଟିର ସତ, କିନ୍ତୁ ଜିତୁଛନ୍ତି ପ୍ରଶାନ୍ତ କିଶୋର। କେମିତି ଦେଖୁଛନ୍ତି ୟାକୁ?
ଦେଖନ୍ତୁ, ପ୍ରଶାନ୍ତ କିଶୋର ଜିତିବା କେଉଁଠି ନା କେଉଁଠି ଏକ ବିଜେପିକୁ ଏକ ବଡ଼ ଝଟକା ବୋଲି କହିବା। କାହିଁକି ନା ବିଜେପି ସରକାରରେ ଅଛି। ବିଜେପି ଯଦି ଆଉ କିଛି ଏଫର୍ଟ ସେଠି ଦେଇଥାନ୍ତା ବା ଆଉ କିଛି ଯଦି ଲୋକଙ୍କୁ ଆପଣାଇବା ବା ଲୋକଙ୍କ ପାଖରେ ପହଞ୍ଚିଥାନ୍ତା, ତାହେଲେ ନିହାତି ସେଇ ଆସନଟି ବିଜେପି ପକ୍ଷକୁ ଯାଇଥାନ୍ତା। କିନ୍ତୁ ଏଠି ପ୍ରଶାନ୍ତ କିଶୋର ଯଦି କଥା କହିବା, ପ୍ରଶାନ୍ତ କିଶୋର ବିଗତ ଦିନରେ ଅନେକ ମୁଖ୍ୟମନ୍ତ୍ରୀଙ୍କ ବ୍ୟାକ୍ ସପୋର୍ଟରେ ଅଛନ୍ତି, ଅନେକ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ରଣନୀତି ତିଆରି କରିଛନ୍ତି ଏବଂ 2014 ନିର୍ବାଚନରେ କେନ୍ଦ୍ର ସରକାରଙ୍କୁ ଗଠନ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କେଉଁଠି ନା କେଉଁଠି ଚର୍ଚ୍ଚା ହେଉଥିଲା। ତ ଆପଣ କହିଲେ ଯେ ବିହାର ଇଲେକ୍ସନ କଥା, ବିହାରରେ ଜାତିବାଦ ରାଜନୀତି ହୁଏ, ବିହାରରେ ଶିକ୍ଷାକୁ ନେଇ ରାଜନୀତି ହୁଏ, ବିହାରରେ ଅନେକ ମୁଦ୍ଦାକୁ ନେଇ ରାଜନୀତି ହୁଏ। ପଳାୟନ କଥା ଆପଣ କହୁଛନ୍ତି ବା ଦାଦନ କଥା ଆପଣ କହୁଛନ୍ତି, ଦାଦନ ସମସ୍ୟା ମଧ୍ୟ ବିହାରରେ କେଉଁଠି ନା କେଉଁଠି ଦେଖାଯାଇଛି। କାହିଁକି ନା ଦାଦନ ଅନେକ ଓଡ଼ିଶାକୁ ବି ଆସନ୍ତି, ଅନେକ ଦାଦନ ଅନ୍ୟ ରାଜ୍ୟକୁ ମଧ୍ୟ ଯାଇକି ଦାଦନ ଖଟିବାର ନଜିର ମଧ୍ୟ ରହିଛି। କିନ୍ତୁ ପ୍ରଶାନ୍ତ କିଶୋର ଯେହେତୁ ବାଙ୍କିପୁରରୁ ଜିତିଛନ୍ତି, ଏଇ ପାଖାପାଖି 10ରୁ 15 ବର୍ଷ ସେଠି ନୀତିନ ନବୀନ ଯିଏ ରାଜ୍ୟ କେନ୍ଦ୍ର କେନ୍ଦ୍ରୀୟ ସଭାପତି, ଯିଏ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ସଭାପତି ଅଛନ୍ତି, ତାଙ୍କ ଆସନରୁ ଜିତିବା କେଉଁଠି ନା କେଉଁଠି ବିଜେପିକୁ ଏକ ଶକ୍ତ ଝଟକା ଇଏ।
ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି, ଭାରତୀୟ ଜନତା ପାର୍ଟିର ଅକ୍ଷୟ, ମୁଁ ଯଦି କହିବି ପ୍ରଶାନ୍ତ କିଶୋରଙ୍କ କଥା, ତାହେଲେ ପ୍ରଶାନ୍ତ କିଶୋର ଦେଖିବେ ନିକଟରୁ ଯଦି କିଛି ବଡ ଷ୍ଟାର ଥାଲାପତି ବିଜୟ, ଯିଏ ତାମିଲନାଡୁର ଆଜି ମୁଖ୍ୟମନ୍ତ୍ରୀ, ତାଙ୍କୁ ବି ଜିତିବା ପଛରେ ପ୍ରଶାନ୍ତ କିଶୋରଙ୍କର ହାତ ରହିଛି। ତେଣୁ ପ୍ରଶାନ୍ତ କିଶୋର ସେତେବେଳେ କହିଥିଲେ ଗୋଟେ ମଞ୍ଚରେ, ଯୋଉଠି ଅନେକ ଟିଭିକେର କର୍ମୀ ଥିଲେ, ଯେ ମୁଁ ସେତେବେଳେ ପୁଣି ନେକ୍ସଟ ଥର ତାମିଲନାଡୁ ଆସିବି ଯେତେବେଳେ ମୋ ଭାଇ ବିଜୟ ମୁଖ୍ୟମନ୍ତ୍ରୀ ହେଇଥିବେ। ଏଭଳି ଏକ ଲୋକ ଯିଏ ମୁଖ୍ୟମନ୍ତ୍ରୀ ତିଆରି କରିପାରୁଛି, ନିଜ ଦଳ କିନ୍ତୁ ଜିତି ପାରିଲା ନାହିଁ। ଅସୁବିଧା କୋଉଠି ରହିଲା? କାହିଁକି ଜନସ୍ୱରାଜ କାହିଁକି ମାଡ଼ ଖାଇଗଲା? ସେ କାହିଁକି ଜିତି ପାରିଲାନି?
ଦେଖନ୍ତୁ, ଜନସ୍ୱରାଜ ଅନେକ ପଦଯାତ୍ରା କରିଛି, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି ଏବଂ ମୁଖ୍ୟ ଯିଏ ଜନସ୍ୱରାଜର ମୁଖ୍ୟ ପ୍ରଶାନ୍ତ କିଶୋର, ସେ ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରିଛନ୍ତି ବା ଲୋକଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଅନେକ ସେ ସମୟରେ ମୁଦ୍ଦା ଆପଣ ଦେଖିଥିବେ ଯେ ପ୍ରଶାନ୍ତ କିଶୋର କହୁଥିଲେ ଯେ ରାଜନୀତି ପାଇଁ ପଇସା କାହିଁ ଖର୍ଚ୍ଚ କରିବା ଆମେ, ରାଜନେତା କାହିଁକି ପଇସା ଖର୍ଚ୍ଚ କରିବେ ବା ରାଜନେତାକୁ ଜଣେ ସାଧାରଣ ଲୋକ କାହିଁକି ପଇସା ମାଗିବ। ଇଏ ବି ଅନେକ ଚର୍ଚ୍ଚା ହେଲା। କିନ୍ତୁ କେଉଁଠି ନା କେଉଁଠି ପ୍ରଶାନ୍ତ କିଶୋର ରାଜନୀତିରେ ପୁରା ଫେଲ ସାବ୍ୟସ୍ତ ହେଲେ ବା ବିଫଳ ସାବ୍ୟସ୍ତ ହେଲେ।
ସେତେବେଳେ ଜନସ୍ୱରାଜକୁ ବିଜେପିର ବି ଟିମ୍ ବି କୁହାଯାଉଥିଲା, କାରଣ ଆରଜେଡି ସ୍ମାଶ ହେଇଗଲା ପ୍ରଶାନ୍ତ କିଶୋରଙ୍କ ଚକ୍କରରେ।
ହଁ, ନିହାତି ଭାବେ ବିଜେପି ସହିତ କାମ କରୁଥିବା ର ଆରୋପ ଲଗେଇଲା ଆରଜେଡି, ଆଉ ଅନେକ ଆରୋପ ଲାଗିଲା ଯେ କେଉଁଠି ନା କେଉଁଠି ଇଏ ହେଉଛନ୍ତି ବି ଟିମ୍। କିନ୍ତୁ ତଥାପି ରାଜନୀତିକ ମଇଦାନରେ ଅନେକ କାଉଣ୍ଟର କରିବା, ଅନେକ ବିଷୟରେ ନିଜକୁ ଶାଣିତ କରିବା ବା ଶାଣିତ ସ୍ୱରରେ ଆକ୍ରମଣ କରିବା, ବିଜେପି ହଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ବିଷୟରେ ହଉ ବା ବିହାରର ଯିଏ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ ନୀତିଶ କୁମାର, ତାଙ୍କ ଉପରେ ଆକ୍ରମଣ କରିବା ହେଉ, କେଉଁଠି ନା କେଉଁଠି ଶାଣିତ ସ୍ୱରରେ ଆକ୍ରମଣ କରିବାରେ ନଜିର ଥିଲା ଏବଂ ଶାଣିତ ସ୍ୱରରେ ଆକ୍ରମଣ କରୁଥିଲେ। ତାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହଉ, ବିହାରର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବିଷୟରେ ହଉ ବା ଅନ୍ୟାନ୍ୟ ବିଷୟରେ କେଉଁଠି ନା କେଉଁଠି ଏକ ମୁଦ୍ଦା ଥିଲା, ଯେଉଁ ମୁଦ୍ଦାରେ ସିଏ ଶାଣିତ ସ୍ୱରରେ ସେଠି ଆକ୍ରମଣ କରୁଥିଲେ। କିନ୍ତୁ ତଥାପି କିଛି ନା କିଛି କାରଣ ରହିଲା ଏବଂ ଯେଉଁ କାରଣ ଯୋଗୁଁ ସେଠି ପ୍ରଶାନ୍ତ କିଶୋରଙ୍କର ଯୋଉ ଜନସ୍ୱରାଜ ପାର୍ଟି ଅଛି, କେଉଁଠି ନା କେଉଁଠି 2025 ନିର୍ବାଚନରେ ହାରିଲା। କିନ୍ତୁ ଆଜି ଯେଉଁଠୁ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁ ଆସନରୁ ଜିତିଥିଲେ, ପାଖାପାଖି 2010 ମସିହାରୁ 2025 ମସିହା, ମାନେ ପାଖାପାଖି 15 ବର୍ଷ ସେଠୁ ଜିତିଲେ, ସେହି ଆସନରୁ ପ୍ରଶାନ୍ତ କିଶୋର ଜିତିବା କେଉଁଠି ନା କେଉଁଠି ଏକ ବଡ଼ ବିଷୟ।
ନିତିନ ଆଉ ଗୋଟେ କଥା ମୁଁ ଅକ୍ଷୟ ଆପଣଙ୍କୁ ମନେ ପକେଇ ଦଉଛି ଯେ ଏ ରିଲ୍ସଟା ବୋଧେ ଆପଣ ବି ଦେଖିଥିବେ, ବହୁତ ଭାଇରାଲ ହେଇଥିଲା ଯେ ପ୍ରଶାନ୍ତ କିଶୋର ନିଜର ଗାଡ଼ିରେ ଯାଉଛନ୍ତି, କିଛି ଗାଁ ଲୋକ ଆସିକି ତାଙ୍କୁ ଅଟକଉଛନ୍ତି, ଚାନ୍ଦା ମାଗୁଛନ୍ତି। ଚାନ୍ଦା କାହିଁକି ମାଗୁଛନ୍ତି ନା ସେ ଗାଁରେ ଗୋଟେ ପୂଜା ଅଛି। ସେତେବେଳେ ପ୍ରଶାନ୍ତ କିଶୋର ସେମାନଙ୍କୁ ଗାଳି କରିଥିଲେ, ତମେମାନେ ଯଦି ବେରୋଜଗାର ନଥାନ୍ତ, ଅର୍ଥାତ୍ ଯଦି ରୋଜଗାର କରୁଥାନ୍ତ, ତାହେଲେ ତମ ପାଖରେ ଏଇ ସବୁ ଧନ୍ଦା କରିକି ଗାଡ଼ିକୁ ଗାଡ଼ି ଅଟକେଇକି ତମକୁ ଚାନ୍ଦା ମାଗିବାକୁ ପଡ଼ିନଥାନ୍ତା, ନିଜସ୍ୱ ରୋଜଗାର ତମ ଗାଁରେ ପୂଜା କରିପାରିଥାନ୍ତ। ଏଭଳି ଏକ ବିଚାରଧାରା ରଖୁଥିବା ଜଣେ ମଣିଷ ଯେତେବେଳେ ନିର୍ବାଚନୀ ମଇଦାନକୁ ଆସୁଛି, ଆଉ ଯୋଉଠି ବିହାରରେ ଏସବୁ ଜିନିଷକୁ ନେଇକି ଭାରି ଚର୍ଚ୍ଚା ହୁଏ, ଯିଏ ଭଲ ଚାନ୍ଦା ଦେଇପାରିବ, ଯିଏ ବିଭିନ୍ନ ପ୍ରକାର ଲାଇଟ୍ ଲଗେଇ ପାରିବ, ପେଣ୍ଡାଲ ଲଗେଇ ପାରିବ, ଜାତିକୁ ନେଇକି ଆଲୋଚନା କରିପାରିବ, ଏ ଜାତି ସେ ଜାତି ଭିତରେ ଯୋଉଠି ଭାଗ ଭାଗ ହୁଏ, ସେଇଠି ଜଣେ ଶିକ୍ଷିତ ମାନସିକତା ଧରିକି ଜଣେ ଲୋକ ଆସିବ, ଯିଏ ଶିକ୍ଷାର କଥା କହିବ, ପିଲାଙ୍କ ସ୍ୱାସ୍ଥ୍ୟର କଥା କହିବ, ରୋଜଗାରର କଥା କହିବ, ସେଭଳିଆ ଲୋକ ଗୋଟେ ଜିତିକି ଆସିବା, ଲାଗୁନି ବିହାରର ରାଜନୀତିର ଗୋଟେ ରଙ୍ଗ ପରିବର୍ତ୍ତନ ହଉଛି?
ନିହାତି ଭାବେ ବ୍ୟୟବହୁଳ ରାଜନୀତି ଭିତରେ ଆପଣ ଦେଖିଥିବେ, ଏବେ ବର୍ତ୍ତମାନ ସମୟରେ ରାଜନୀତି କରିବା ସମ୍ଭବ ନୁହଁ ଯାହା ପାଖରେ ପଇସା ନାହିଁ। ରାଜନୀତି ଏଇ ସ୍ତରକୁ ଗଲାଣି ଯେ ଆପଣଙ୍କ ପାଖରେ ଯଦି ପଇସା ଅଛି, ତାହେଲେ ଆପଣ ରାଜନୀତି ସହଜ ଆପଣଙ୍କୁ ହେବ ବା ସହଜ ସାଧ୍ୟ ହେବ। କିନ୍ତୁ ବର୍ତ୍ତମାନ ସମୟରେ ରାଜନୀତିକୁ ପଇସାରେ ନ ଆଙ୍କିବା ଏବଂ ପଇସା ପାଇଁ ହୁଏତ ଆପଣ ଯଦି ଆପଣଙ୍କ ନିର୍ବାଚନ ମଣ୍ଡଳୀକୁ ଯିବେ, ତାହେଲେ କିଛି ଲୋକ ବିଧାୟକଙ୍କର ସମର୍ଥକ ବାହାରିବେ, କିଛି ଲୋକ ସାଂସଦଙ୍କର ସମର୍ଥକ ବାହାରିବେ, କିଛି ଲୋକ ନ୍ୟୁଟ୍ରାଲ ବାହାରିବେ, ଯେଉଁମାନେ କୌଣସି ପାର୍ଟିର ନୁହନ୍ତି। କିନ୍ତୁ ଆପଣ ଯଦି ପଇସା ନ ଖର୍ଚ୍ଚ କରୁଛନ୍ତି, ଆପଣ ଯଦି ସେମାନଙ୍କୁ ଚାନ୍ଦା ନ ଦଉଛନ୍ତି, ତାହେଲେ ରାଜନୀତି ବୈତରଣୀ ଆପଣ ପାର ହେଇପାରିବେନି। କିନ୍ତୁ ପ୍ରଶାନ୍ତ କିଶୋରଙ୍କ ପକ୍ଷରେ ଆପଣ ଯୋଉ ଭିଡ଼ିଓର କଥା କହିଲେ, ପ୍ରଶାନ୍ତ କିଶୋର ସେ ଭିଡ଼ିଓ ଜରିଆରେ ଏହା ସନ୍ଦେଶ ଦେଇଥିଲେ ଯେ ବେରୋଜଗାର ବିହାରରୁ ହଟିବ ଏବଂ ନୂଆ ସରକାର, ଜନ ସ୍ୱରାଜ ପାର୍ଟିର ସରକାର ତାଙ୍କୁ ରୋଜଗାର ଦେବ। ଏବଂ ଅନେକ ନିର୍ବାଚନୀ ମୁଦ୍ଦା କରିଥିଲେ, ଅନେକ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ କେଉଁଠି ନା କେଉଁଠି ପ୍ରାର୍ଥୀ ହୁଅନ୍ତୁ ବା ଲୋକଙ୍କର ମନରେ ଆଦୃତ ହେଲେନି, ସେଥିପାଇଁ ତାଙ୍କୁ ହାର ସାମ୍ନା କରିବାକୁ ପଡ଼ିଲା ବା ସେ ସେଠି ବିଫଳ ହେଲେ। କିନ୍ତୁ ପ୍ରଶାନ୍ତ କିଶୋର ବର୍ତ୍ତମାନ ଯେଉଁ ଆସନରୁ ଠିଆ ହେଇଛନ୍ତି ବା ବର୍ତ୍ତମାନ ଯେଉଁ ଆସନରୁ ନିଜର ଭାଗ୍ୟକୁ ନିର୍ଦ୍ଧାରଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଆସନଟି କେଉଁଠି ନା କେଉଁଠି ଏକ ସବୁଠୁ ମହତ୍ୱପୂର୍ଣ୍ଣ ଆସନ। କାହିଁକି ନା ସେଠୁ ଜଣେ ଏମିତି ଲୋକ ନିର୍ବାଚନ ଲଢୁଥିଲେ, ଯେଉଁ ଲୋକଙ୍କୁ ସେଠୁ ହରାଇବା କଷ୍ଟସାଧ୍ୟ ଥିଲା। ସେଠୁ ଯେ ବିଜେପି ହାରିବ, ଏହା ରାଜନୀତିକ ବିଶାରଦ କେବେ ବି ଗ୍ରହଣ କରିପାରିବେ ନାହିଁ। କିନ୍ତୁ ସେଠୁ ଯଦି ପ୍ରଶାନ୍ତ କିଶୋର ଯଦି ବିଜେପିକୁ ହରାଇ ଦେଇପାରୁଛନ୍ତି, ତାହେଲେ କେଉଁଠି ନା କେଉଁଠି ପ୍ରଶାନ୍ତ କିଶୋର ପୂର୍ବରୁ ଯୋଉ ଭାବିଥିଲେ ମୁଁ ନିର୍ବାଚନ ଲଢ଼ିବିନି ବା ନିର୍ବାଚନ ଲଢ଼ି ନଥିଲେ, କେଉଁଠି ନା କେଉଁଠି ଏହା ଏକ ଫ୍ୟାକ୍ଟ ହେଇପାରେ, ଏହା ଏକ ଭୁଲ ନିଷ୍ପତ୍ତି ହେଇପାରେ ବା ରାଜନୀତି ବୈତରଣୀ ଲଢ଼ିବା ପାଇଁ ସେ ଚାହୁଁନଥିଲେ। କିନ୍ତୁ ଯେଉଁ ପ୍ରାର୍ଥୀକୁ ଦେଇଥିଲେ ବା ଲୋକ ଯେଉଁ ପ୍ରାର୍ଥୀକୁ ନାକଚ କଲେ, ତାଙ୍କ ପ୍ରାର୍ଥୀକୁ ଯେଉଁ ନାକଚ କଲେ, କେଉଁଠି ନା କେଉଁଠି ଏହାକୁ ପ୍ରଶାନ୍ତ କିଶୋର ନିହାତି ଭାବେ ବିଶ୍ଳେଷଣ କରିବା ଆବଶ୍ୟକ ଏବଂ ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ ପ୍ରଶାନ୍ତ କିଶୋରଙ୍କ, ଏହା ମଧ୍ୟ ଦେଖିବାକୁ ପଡ଼ିବ। କାହିଁକି ନା ପ୍ରଶାନ୍ତ କିଶୋର ଜିତିବା ପରେ ଯେଉଁ ମୁଦ୍ଦା ପ୍ରଶାନ୍ତ କିଶୋର ଉଠାଉଥିଲେ, ତାହା ବିଧାନସଭାରେ ଶାଣିତ ହେବ ତ?
ନିଶ୍ଚିତ ଭାବରେ ଇଏ ଗୋଟେ ବଡ ପ୍ରସଙ୍ଗ ଯେ ପ୍ରଶାନ୍ତ କିଶୋର ଯେଉଁ ସବୁ ମୁଦ୍ଦା ଉଠେଇକି ଲୋକଙ୍କ ସାମ୍ନାକୁ ଯାଉଥିଲେ କିମ୍ବା ଲୋକଙ୍କ ପାଖକୁ ଯାଉଥିଲେ, ତାହା ବିଧାନସଭାରେ ପୁଣି ଉଠିବ ତ? ଆଉ ଯଦି ଉଠିବ, ପ୍ରଶାନ୍ତ କିଶୋର ଏବେ ଯୋଉ ନିର୍ବାଚନ ମଣ୍ଡଳୀରୁ ଜିତିକି ଆସୁଛନ୍ତି ବାଙ୍କିପୁର, ସେଇ ନିର୍ବାଚନ ମଣ୍ଡଳୀରେ ପ୍ରଶାନ୍ତ କିଶୋର କେମିତି କାମ କରୁଛନ୍ତି ତାହା ଉପରେ ମଧ୍ୟ ସବୁଠୁ ଅଧିକ ନଜର ରହିବ। କାହିଁକି ନା ଯେଉଁଭଳି ଭାବରେ ପ୍ରଶାନ୍ତ କିଶୋର ଗୋଟେ ବଡ ମୁଦ୍ଦା କରିଥିଲେ ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଦାଦନକୁ ନେଇକି ସେ କେମିତି କାମ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ହେବ ନା କହୁଛନ୍ତି ଅକ୍ଷୟ? ପ୍ରଶାନ୍ତ କିଶୋର ପରଫର୍ମାନ୍ସ କେମିତି ରହିବ ବିଧାନସଭାରେ, ତା ଉପରେ ଆମ ନଜର ନିଶ୍ଚିତ ରହିବ। ଧନ୍ୟବାଦ।